ଆଦିବାସୀ ମେଳାରେ ହଠାତ୍ ବୁଲୁ ବୁଲୁ ନଜର ପଡ଼ିଥିଲା ଆମର ଏକ ସାନ୍ତାଳୀ ସମ୍ପ୍ରଦାୟ ଘର ଉପରେ। ସେ ଘରକୁ ମୁଁ କହିବି କ୍ୟାମେରା ପର୍ସନ ଟିକେ ବୁଲେଇକି ଦେଖେଇବେ ଯେ କିଭଳି ଭାବରେ ସେ ଘରକୁ ପ୍ରଥମେ ସାଜସଜ୍ଜା କରାଯାଇଛି। ଆଉ ତାଙ୍କର ଯେଉଁ ଚଳଣୀୟ ନୀତିଦିନ ବ୍ୟବସ୍ଥାରେ ସେମାନେ ଯେଉଁଭଳି ଭାବରେ ଚଳନ୍ତି, ତାଙ୍କର ସବୁ ଜିନିଷ ଟଙ୍ଗା ଯାଇଛି। ଯେମିତିକି ଉପରେ କୁହାଯିବ ବୋଇତାଳୁ ଅଛି, ଯେଉଁଟା ଆମ ରାଜଧାନୀ ଭାଷାରେ ଆମେ ତାକୁ କଖାରୁ କହୁଛୁ, ଜାଲ ରହିଛି, ପଟିଆ ରହିଛି, ଲାଉ ରହିଛି, ପାରାମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ହାଣ୍ଡି ରହିଛି, ବିଭିନ୍ନ ପ୍ରକାରର ଆମେ ଯଦି କହିବା ମାଦଳ ରହିଛି। ତେବେ ଏଇ ସମ୍ପ୍ରଦାୟ ଯେଉଁ ରହିଛନ୍ତି ସେମାନଙ୍କର ଚାଲିଚଳନ କ'ଣ, ବଡ଼ ଦେବତା କ'ଣ, ବିଭିନ୍ନ ମାନେ ସମ୍ପ୍ରଦାୟ ବିଷୟରେ ଆମେ ଅଧିକ ତଥ୍ୟ ଜାଣିବା ପାଇଁ ଜଣେ ମୟୂରଭଞ୍ଜରୁ ଆସିଥିବା ମଉସା ଜଣେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମଉସା, ପ୍ରଥମତଃ ଆପଣଙ୍କୁ ଉତ୍କଳ ପ୍ରତିଦିନକୁ ସ୍ୱାଗତ କରୁଛି। ଆପଣ ମୟୂରଭଞ୍ଜରୁ ଆସିଛନ୍ତି, ସାନ୍ତାଳ ସମ୍ପ୍ରଦାୟ ମୟୂରଭଞ୍ଜରେ ସବୁଠୁ ଅଧିକ ଅଛନ୍ତି କୁହାଯାଏ, ଆଉ ସେମାନଙ୍କର ଚାଲିଚଳନ କେମିତି?
ଆମର ଚାଲିଚଳଣା ମାନେ ଚାଷବାସ କରିକି ମାନେ ଚଳୁଛି, ଆଉ ଏମିତି ମୂଲିଆ ମଜୁରୀ ବି କାମ କରତେ ବି ଯାଉଛି। ଆଉ ଏମିତି ଆମର ପରବ ପନାଇରେ ମାନେ କାଳୀ ପୂଜାଠୁ ଆରମ୍ଭ ହେବ ପରବ, ତାପରେ ଏଇ ସଂକ୍ରାନ୍ତିରେ ଆମର ନଈ ନାଳକୁ ଯାତ୍ରୀ ବୋଲିକି ଯାଉଛି ଗାଧୋଇବା ପାଇଁ, ସେଇଠି ମାରାଙ୍ଗବୁରୁ ପୂଜା ହୁଏ। ଆଉ ସେମିତି ପରବ ପନାଇରେ ସବୁ ହାଣ୍ଡିଆ ପାଣ୍ଡିଆ ଅଛି, ତାଙ୍ଗ ହାଣ୍ଡି, ବଡ଼ ହାଣ୍ଡି, ᱚᱱᱟ ᱠᱚ ᱧᱩ ᱵᱟᱲᱟ ᱠᱟᱛᱮ ᱵᱮᱥ ᱞᱮ ᱵᱩᱡᱷᱟᱹᱣᱮᱜᱼᱟ᱾ ᱟᱨᱚ ᱚᱱᱠᱟᱜᱮ ᱧᱩ ᱵᱟᱲᱟ ᱠᱟᱛᱮ ᱫᱚᱥᱟᱨ ᱦᱤᱞᱳᱜ ᱠᱚᱫᱚ ᱯᱚᱨᱚᱵᱽ ᱪᱟᱵᱟ ᱠᱟᱛᱮ ᱫᱚ ᱟᱨᱚ ᱜᱮ ᱠᱟᱹᱢᱤ ᱠᱚ ᱚᱠᱟᱨᱮ ᱢᱩᱞᱤᱭᱟᱹ ᱠᱟᱹᱢᱤ ᱞᱮ ᱧᱟᱢᱟ ᱚᱸᱰᱮ ᱠᱟᱹᱢᱤ ᱞᱮ ᱪᱟᱞᱟᱜᱼᱟ, ᱟᱨᱚ ᱯᱩᱭᱥᱟᱹ ᱠᱚ ᱞᱮ ᱱᱟᱞᱟ ᱵᱟᱲᱟᱭᱮᱜᱼᱟ᱾ ᱟᱨ ᱚᱱᱠᱟ ᱴᱟᱭᱤᱢ ᱥᱮᱴᱮᱨᱮᱱ ᱠᱷᱟᱱ ᱫᱚ ᱚᱲᱟᱜ ᱨᱮᱭᱟᱜ ᱪᱟᱥ ᱠᱟᱹᱢᱤ ᱞᱮ ᱠᱟᱹᱢᱤ ᱨᱩᱣᱟᱹᱲᱟ᱾
ଆପଣ ଦେଖିପାରୁଥିଲେ ସେ ମଉସା ଜଣକ କହୁଥିଲେ, ଅଲଚିକି ଭାଷାରେ କହୁଥିଲେ। ନିଶ୍ଚିତ ଭାବରେ ତାଙ୍କ ପାଖରୁ ଓଡ଼ିଆରେ ଶୁଣିବା। ଆପଣ ମଉସା, ମକର ପର୍ବଟା ବି ଆମର ସେପଟେ ଆଦିବାସୀମାନଙ୍କର ପର୍ବ, ବଡ଼ ପର୍ବ। ଆପଣ ମକର କେଉଁଭଳି ଭାବରେ ମାନନ୍ତି?
ଆମର ମକର ବି କିନ୍ତୁ ମାନନ୍ତି, କିନ୍ତୁ ଭଲ ଭାବରେ ସବୁ ଚାର ମାନେ ପିଠା କରିକି ବି ମାନନ୍ତି, କୁକୁଡ଼ା ଲଢ଼େଇ ବି ହୁଏ, ହଁ, ଫୁଟବଲ ଖେଳ ହୁଏ, ଆଉ ସେମିତି ନାଚ ହୁଏ, ଢୁବୁଲ ନାଚ, ସେମିତି ସେଇ ସେତିକି ଆମର ପରମ୍ପରାର ଅଛି। ଆଉ
ଗୋଟେ କଥା, ଯେତେବେଳେ ଏବେ ତ ବହୁତ ଉନ୍ନତି କଲେଣି ଆଦିବାସୀ ସମ୍ପ୍ରଦାୟର, ରାଷ୍ଟ୍ରପତି ପର୍ଯ୍ୟନ୍ତ ଗଲାଣି କଥା, ରାଷ୍ଟ୍ରପତି ହେଇଛନ୍ତି ଯିଏ, ସେ ଜଣେ ଆମର ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି, ଆଜି ମଧ୍ୟ ସେ ଆସିଛନ୍ତି ଭୁବନେଶ୍ୱରକୁ। ଦେଖିବା ଯଦି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ, ସିଏ ମଧ୍ୟ ଜଣେ ଆଦିବାସୀ ସମ୍ପ୍ରଦାୟର। କଥା ହେଉଛି ଆଜିକା ପୂର୍ବରୁ ଯେତେବେଳେ ଆଦିବାସୀମାନେ ଥିଲେ ସେତେବେଳେ ଗାଁରେ ଶିକାର କରିକି ଚଳୁଥିଲେ, ବିଭିନ୍ନ ପ୍ରକାରର ଇଏ କରିକି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ଉନ୍ନତି କଲେଣି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ମାନେ ଗାଁରେ ଯେମିତି ଆମର ଭଲ ଯେତେବେଳେ ଥିବ ପର୍ବ ପଣାଇରେ, ସେତେବେଳେ ଆମର ବହୁତ ମାନେ ପର୍ବ ପଣାଇରେ ଆମର ନାଚ ଗୀତ ହୁଏ, ନାଚ ଗୀତ ହୁଏ। ତାପରେ ଆମର ଡବଲ ନାଚ ହୁଏ, ଆଉ ବା ମକର ବି ସେଟା ଆମର ଗାଈ ମାନେ ଏମିତି ଡିଙ୍ଗୁଆନ ହୁଏ।
ଆଉ ଗୋଟେ କଥା, ଆପଣଙ୍କର ସବୁଠାରୁ ବଡ଼ ପର୍ବ, ଆପଣ କେଉଁ ଠାକୁରକୁ ପୂଜନ୍ତି ସବୁ?
ଆମର ଢାଳ ପୂଜା ସବୁଠୁ ବଡ଼ ପରବ। ହଁ, ଇଏ ଏଟା ଆମର ଟାମାକ। ହଁ, ଆଉ ତାପରେ କାଳୀ ପୂଜା ବି ଆମର ବଡ଼ ପରବ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ସେମାନେ କିଭଳି ଭାବରେ ତାଙ୍କର ଚଳନୀୟ ବ୍ୟବସ୍ଥା। ଆଉ ଜଣେ ଭଉଣୀ ଅଛନ୍ତି, ଭଉଣୀଙ୍କର ପ୍ରତିକ୍ରିୟା ଟିକେ ଆମେ ନେବା ପାଇଁ ଚେଷ୍ଟା କରିବା। ସାନ୍ତାଳୀ ସମ୍ପ୍ରଦାୟର ବର୍ତ୍ତମାନ ପର୍ଯ୍ୟନ୍ତ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥା ଗଲାଣି, ସେମାନେ ଆଦିବାସୀ ସମ୍ପ୍ରଦାୟ ବହୁତ ଆଗକୁ ବଢ଼ିଲେଣି ଏବେ, କ'ଣ କହିବ ତ, କେତେ ନେଇ ଖୁସି ଅଛ?
ଆମେ ବହୁତ ଖୁସିରେ ଅଛୁ। ଆମେ ଏଇଟା ଆମେ ପ୍ରଥମ ଥର ଆସିକି ଆମକୁ ଏଇଟା ଦେଖିବି ଆମକୁ ଉନ୍ନତି ଭଲ ଲାଗୁଛି। ଆଉ
ଦେଖିପାରୁଥିବେ ଯେଉଁ ଆଦିବାସୀ ସମ୍ପ୍ରଦାୟର ରହିଛନ୍ତି, ତାଙ୍କର ଚାଲିଚଳନ, ତାଙ୍କ ଘରେ ଯେମିତି ବ୍ୟବହାର ହୁଏ ଯେଉଁ ଯେଉଁ ଜିନିଷ, ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଦେଖିପାରୁଥିବେ ଝରକା ମାଧ୍ୟମରେ ଯେଉଁ ରହିଛି ତାକୁ ଚାଉଳ ଧାନ ରଖିବା ପାଇଁ ବ୍ୟବହାର କରାଯାଏ, ସିଏ ହେଉଛି ପୁଡ଼ା ବୋଲି ତାକୁ କୁହାଯାଏ। ଭିତରେ କିଭଳି ଭାବରେ ଏଇଭଳି ଭାବରେ ଧାନକୁ ସାଇତି ରଖିବା ପାଇଁ ପୁଡ଼ାକୁ ବ୍ୟବହାର କରାଯାଏ। ନିହାତି ଭାବରେ କ୍ୟାମେରା ପର୍ସନ ନିଶ୍ଚିତ ଭାବରେ ଆମେ ଦେଖେଇବା ପୁରା ଦୃଶ୍ୟ କ'ଣ ରହିଛି। ଦେଖିବେ, ଆପଣ ଦେଖିପାରୁଥିବେ ଯେଉଁ ରହିଛି କଂସାର ବେଲା ରହିଛି, କଂସାର ଥାଳି ରହିଛି, ପିଢ଼ା ରହିଛି ଯେଉଁଥିରେ ବସିକି ସେମାନେ ଖାଇବା ଖାଆନ୍ତି। ଏମିତି ବିଭିନ୍ନ ପୁରା ଦୃଶ୍ୟ ଯେଉଁ ଦେଖେଇବା କଥା, ପୁରା ଜିନିଷ ସେମାନେ ଏଠାରେ ଦେଖେଇଛନ୍ତି। ତ ରାଜଧାନୀରେ ବି ଗୋଟେ ଆଦିବାସୀ ଗାଁର ଭ୍ରମ ସୃଷ୍ଟି କରୁଛି କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ଆଦିବାସୀ ସମ୍ପ୍ରଦାୟ ଯେଉଁ ସାନ୍ତାଳ ସମ୍ପ୍ରଦାୟ ରହିଛନ୍ତି, ତାଙ୍କର ଘର, ତାଙ୍କର ଘରର କାନ୍ଥ କିଭଳି ଭାବରେ ଚିକଣିଆ ଭାବରେ ସେମାନେ ଡିଜାଇନ୍ କରିକି ପ୍ରସ୍ତୁତ କରିଛନ୍ତି। ଏ ପୁରା ଦୃଶ୍ୟ ରଖିଲେ ଆମେ ସହରରେ ମଧ୍ୟ ଗାଁର ଅନୁଭବ କରିପାରିବା। ଆପଣ ଦେଖିପାରୁଥିଲେ ପୁରା ଦୃଶ୍ୟ। ମୋ ପଛରେ ଯେଉଁ ରହିଛି, ଇଏ ହେଉଛି, ୟାକୁ କ'ଣ କୁହାଯାଏ? ମାଦଳ, ମାଦଳ ବୋଲି କୁହାଯାଏ। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, ହାସିଆ ବିଭିନ୍ନ ପ୍ରକାରର ଜିନିଷ ଏଠାରେ ଉପଲବ୍ଧ ହୋଇ ରହିଛି, ଯାହାକି ସହରରେ ମଧ୍ୟ ଗାଁର ଭ୍ରମ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।